ସିଆରପିରୁ ନତାଲା ଅଫିସ୍ ଆଡ଼କୁ ଆସିବେ, ପାୱାର ହାଉସ୍ ଛକ ପଡ଼ିବ। ପାୱାର ହାଉସ୍ ଛକ ପରେ ଖାରବେଳ ଭବନ, ଯେଉଁଟାକି ଏଇଟା ଗଭର୍ଣ୍ଣମେଣ୍ଟର ନୂଆ ବିଲ୍ଡିଂ ହେଇଛି, ବହୁତ ବଡ଼ ବିଲ୍ଡିଂଟେ। ଆଉ ତା ପାଖରେ ହେଉଛି ଆମର ଏ ଗୋଟେ ଫେମସ୍ ଝୁମ୍ପୁଡ଼ି ହୋଟେଲରେ, ଯେଉଁଟାକି କାଠ ଚୁଲି ରନ୍ଧା ହେଉଛି। ଏଇଟା ଦେଖନ୍ତୁ, ଏଇ କେମିତି ଧୂଆଁ ବାହାରୁଛି। ଏ ହୋଟେଲ ନାଁ ହେଲା ଆମର ସନ୍ତୁ ନନାଙ୍କ ହୋଟେଲ। ଦେଖନ୍ତୁ, ଗରମ ଗରମ କେମିତି ଭାତରୁ ବାମ୍ଫ ବାହାରୁଛି ଆଉ ପୁରା ନ୍ୟାଚୁରାଲ ଲାଗିବ ଖାଦ୍ୟ। ଆଉ ଏଠି ଦେଖନ୍ତୁ, ଏଠି ବିଲେଇ ଫିଲେଇ ବି ରଖିଛନ୍ତି ବହୁତ। ଆଉ ବହୁତ ବଢ଼ିଆ ମାନେ ଖାଦ୍ୟ, ବହୁତ ଟେଷ୍ଟି ଖାଦ୍ୟ। ଆଉ କାଠ ଚୁଲିରେ ଯେହେତୁ ରୋଷେଇ ହେଉଛି, ଏଇଟା ବଢ଼ିଆ ମାନେ ଟେଷ୍ଟ। ଦେଖନ୍ତୁ, ମଟନ କେମିତି ଦେଖାହେଉଛି, ପୁରା ଯେମିତି ଘର ରୋଷେଇ ହୁଏ ସେମିତି ପୁରା। ଆଉ ଡାଲିଟା ତ ପୁରା ବଢ଼ିଆ ଲାଗୁଛି ଡାଲିଟା ସବୁଠାରୁ। ଆଉ ପୁରା ଗରମ ଗରମ ଖାଇବେ ଏଠି। ଆଉ ସବୁଠାରୁ ଭଲ କଥା ହେଲା, ଏଠି ଲୋକ ମାନେ ଖାଇବା ପାଇଁ ଏଠି ଅଧଘଣ୍ଟା ଅପେକ୍ଷା କରିବେ ମିନିମମ୍, ଆପଣ ଠିଆ ହେବେ। ଲୋକ ଏତେ ମାନେ ଧୈର୍ଯ୍ୟରେ ଏଠି ଠିଆ ହେଉଛନ୍ତି, ଧୈର୍ଯ୍ୟ ଧରି, ଆପଣ ବିଶ୍ୱାସ କରିବେନି। କେବଳ ସେଇ ଖାଇବା ପାଇଁ ଲୋକ ଅଧଘଣ୍ଟାରୁ ଘଣ୍ଟେ ବି ଅପେକ୍ଷା କରୁଛନ୍ତି। ବର୍ତ୍ତମାନ ଖାଉଛନ୍ତି ଲୋକ, ଦେଖନ୍ତୁ। ଆଉ ଇଏ ଲୋକ ସବୁ ଖାଇସାରିଲା ପରେ ଯେଉଁମାନେ ସବୁ ଅପେକ୍ଷା କରିଛନ୍ତି, ସେମାନେ ସବୁ ବସିବେ। ଆଉ ଏଇଟା ହେଉଛି ସନ୍ତୁ ନନା ହୋଟେଲ, ମନେ ରଖନ୍ତୁ। ବହୁତ ବଢ଼ିଆ ପ୍ରିପାରେସନ୍, ଖାଇବାକୁ ବହୁତ ସୁନ୍ଦର, କାରଣ ଏଇଟା କାଠ ଚୁଲିରେ ରନ୍ଧା ହେଉଛି। ଆଉ କାଠ ଚୁଲିରେ ରୋଷେଇ ସହିତ ଆଉ ବହୁତ ଟେଷ୍ଟି ମଟନ।